ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ସେ ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆଜି ଆସିଛୁ ରାୟଗଡ଼ା ଜିଲ୍ଲାର ବିଷମ କଟକ। ବିଷମ କଟକର ମୁଁ ଦୃଶ୍ୟ ଆପଣମାନଙ୍କୁ କିଛି ଦେଖାଉଛି। ଯେଉଁ ଜାଗାରେ ଆମେ ବର୍ତ୍ତମାନ ପ୍ରୋଗ୍ରାମ୍ କରୁଛୁ, ସେ ଜାଗାର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଉଛି, ନିଶ୍ଚୟ ଭାବରେ ଦେଖୁଥିବେ। ଏଇଠି ମଞ୍ଚ ହେଇଛି, ପଡ଼ିଆରେ ମଞ୍ଚ ହେଇଛି। ଏଇଟା ହେଉଛି ବିଷମ କଟକ ଇନ୍ଦିରା କଲୋନୀ, ଇନ୍ଦିରା କଲୋନୀ ଯାତ୍ରା ପଡ଼ିଆ। ଏଠି ଆମେ ସମସ୍ତେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କଳାକାରମାନଙ୍କ ପାଇଁ ବର୍ତ୍ତମାନ ରୋଷେଇ ଥୁଆ ହୋଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ସମସ୍ତ ରୋଷେଇ ବ୍ୟବସ୍ଥା ଆମ ପାଇଁ ହୋଇଛି ଖାଇବା ପାଇଁ, ଆଉ କଳାକାରମାନେ ସମସ୍ତେ ଖାଇସାରିଲେଣି। ବିଷମ କଟକର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଜିର କିଛି ଗ୍ରୀନ୍ ହଲ୍ ଝଲକ ଆପଣମାନଙ୍କୁ ଦେଖେଇବି। ଆସନ୍ତାକାଲି ପ୍ରୋଗ୍ରାମ ତ ଅଛି ଆମର ବାଣପୁର, ନିଶ୍ଚିତ ମୁଁ କହିବି କାଲି କେଉଁ ଜାଗାରେ ଅଛି। ଭଗବତୀ ପାଖରେ ଆମର ପ୍ରୋଗ୍ରାମ କାଲି ଅଛି। ଆଉ ତା ପରଦିନ ଆମେ ଯିବୁ ଭୁବନେଶ୍ୱର ରାଜଧାନୀ ସମ ହସ୍ପିଟାଲ ପାଖରେ ଯାତ୍ରା କରିବା ପାଇଁ। ମୁଁ ଦେଖୁଛି ଆଜିର ଭିଜୁଆଲ କିଛି ଦେଖନ୍ତୁ, ଏଇ ବିଷମ କଟକ ଇନ୍ଦିରା କଲୋନୀ ଯାତ୍ରା ପଡ଼ିଆର ଦୃଶ୍ୟ। ଖୋଲା ଆକାଶ ତଳେ ଆମର ପେଣ୍ଟିଂ ଚାଲିଛି ବର୍ତ୍ତମାନ, ଦେଖୁଛନ୍ତି ନିଶ୍ଚୟ ଖୋଲା ଆକାଶ ତଳେ ପେଣ୍ଟିଂ। ଆଉ ସମସ୍ତେ ବର୍ତ୍ତମାନ ରୋଲାର ମାନେ ଖିଆପିଆ ସରିଛି। ଏବେ ତ ସମସ୍ତେ ପେଣ୍ଟିଂ ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଯାତ୍ରା ଆରମ୍ଭ ହେବ।
ସିଗଲା ସିଗଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦେଖିବା ପାଇଁ ପ୍ରବଳ ଭିଡ଼ କୋଉଭଳି ଲାଗି ରହିଛି। ଗ୍ରୀନ୍ ହଲ୍ ଇଏ ହେଉଛି ବିଷମ କଟକର ଦୃଶ୍ୟ ଆପଣମାନେ ଦେଖୁଥିବେ। ଗ୍ରୀନ୍ ହଲ୍ରେ ଦେଖନ୍ତୁ କୋଉଭଳି ଭାବରେ ଭିଡ଼ ଲାଗିଛି ବର୍ଷା ଦିଦିଙ୍କର ସେଲ୍ଫି ନେବା ପାଇଁ। ପ୍ରବଳ ଭିଡ଼ ବର୍ତ୍ତମାନ ଲାଗିଛି। ଦର୍ଶକ ବନ୍ଧୁ, ଏଇ ଗ୍ରୀନ୍ ହଲ୍ର ଦୃଶ୍ୟ, ବିଷମ କଟକ ଇନ୍ଦିରା କଲୋନୀ ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖୁଥିବେ। ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ବର୍ଷା ଦିଦିଙ୍କର ସେଲ୍ଫି ନେବା ପାଇଁ ବର୍ତ୍ତମାନ ସମସ୍ତଙ୍କ ଭିଡ଼ ଲାଗି ରହିଛି। ସମସ୍ତେ ସେଲ୍ଫି ନେଉଛନ୍ତି ବର୍ତ୍ତମାନ, ହସ ଖୁସିରେ ମାତିଛନ୍ତି ପୁରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେଉଁଭଳି ଭାବରେ ଦର୍ଶକମାନଙ୍କର ଭିଡ଼, ବର୍ଷା ଦିଦିଙ୍କ ଠାରୁ ମାନେ ସେଲ୍ଫି ନେବା ପାଇଁ କେତେ ଆଗ୍ରହ ସେମାନେ ଆସୁଛନ୍ତି ସେଲ୍ଫି ନେବା ପାଇଁ। କ'ଣ କହିବ ବର୍ଷା, କେତେ ଖୁସି ଲାଗୁଛି ଆଜି ବିଷମ କଟକ ଆସିଛେ, ଆଉ କେତେ ଖୁସି ଲାଗୁଛି ତୁମକୁ ସେଲ୍ଫି ନେବା ପାଇଁ ଆସିଛନ୍ତି? ନାଇଁ, ସେଇଟା ହସିଲେ ହେବନି, ଏଟା କିଛି ତ ଦର୍ଶକମାନଙ୍କୁ କିଛି କହିବାକୁ ପଡ଼ିବ। ଓଡ଼ିଶାର ଅଗଣିତ ଦର୍ଶକ ତୁମକୁ ଦେଖୁଛନ୍ତି। ବର୍ତ୍ତମାନ ଦିଦିଙ୍କୁ ପଚାରିବା, ଯେଉଁ ଆଜି ଯେଉଁଭଳି ଆସିଛେ ଆମେ ରାୟଗଡ଼ା ଜିଲ୍ଲା ବିଷମ କଟକ ଆମେ ଆସିଛେ, ଏଇଟା ଦ୍ୱିତୀୟ ଥର ଆସିଛେ, ଆଉ କେମିତି ଲୋକଙ୍କର ଯେଉଁଭଳି ଭାବରେ ଭଲ ପାଇବା ଅଛି, ଆଉ କେତେ ଦର୍ଶକମାନେ ତୁମର ଭଲ ପାଇବା ସେଲ୍ଫି ନେବା ପାଇଁ ଆସୁଛନ୍ତି, ତୁମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଜି ତ ଟଙ୍କାର ବର୍ଷା ହେବ, ଯେହେତୁ ଆଜି ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ଏତିକି ଭିଡ଼ ହେଲାଣି, ପୁଣି ମାହୋଲ ତ ଅଲଗା ହେବ ଆଜି। ନିଶ୍ଚିତ ଭାବରେ ମୁଁ ଦେଖେଇବି ମାହୋଲ କେମିତି ଅଛି ଆଜି। ଗ୍ରୀନ୍ ହଲ୍ ମାହୋଲ ଆପଣ ଦେଖୁଛନ୍ତି, ଆଉ ନିଶ୍ଚୟ ଷ୍ଟେଜ୍ର ମାହୋଲ ଦେଖିବେ, ଆଉ କେମିତି ଟଙ୍କାର ବର୍ଷା ହେଉଛି ଆପଣ ନିଶ୍ଚୟ ଦେଖିବେ। ମୁଁ ଆଗତୁରା ଭିଡ଼ିଓ କରି ଆପଣମାନଙ୍କ ପାଖରେ ରଖୁଛି। ନିଶ୍ଚିତ ଭାବରେ ଟଙ୍କାର କେମିତି ବର୍ଷା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ମାହୋଲ ମୁଁ କହିଛି ଆମର ଟଙ୍କାର ବର୍ଷା ହେବ ବୋଲି, କୋଉଭଳି ଭାବରେ ଟଙ୍କାର ବର୍ଷା ଚାଲିଛି ଆପଣମାନେ ଦେଖନ୍ତୁ ଆଜି ବିଷମ କଟକରେ। ନିଶ୍ଚିତ ଭାବରେ କହିବା ଆଜି ବର୍ଷା ଆଜି କେତେ ଖୁସି ଅଛନ୍ତି ଆଜି ଟଙ୍କାର ମାହୋଲ ବର୍ତ୍ତମାନ। ପ୍ରଥମ ସିନ୍ ଇଏ ତ ଲଭ୍ ସିନ୍ କେବଳ ହେଇଛି, ଲଭ୍ ସିନ୍ ଏମିତି ମାହୋଲ ହେଇଛି, ତାପରେ ଅନେକ ସିନ୍ ଅଛି ଦିଦିଙ୍କର। କ'ଣ କହିବ ବର୍ଷା, ଆଜି କେମିତି ଖୁସି ଲାଗୁଛି? ଆଜି ଯେମିତି ଦର୍ଶକମାନଙ୍କର ମାହୋଲ ଅଛି, କେତେ ସେଲ୍ଫି ନେଉଛନ୍ତି, ଟଙ୍କାର ଉପହାର ଦେଉଛନ୍ତି, କେତେ ଖୁସି ଲାଗୁଛି ଆଜି?
ନମସ୍କାର, ବାବା ଗଡ଼ିଶର ପ୍ରଣାମ। ଆଉ ଆଜି ତ ଆମର ବିଷମ କଟକରେ ଯାତ୍ରା ଚାଲିଛି, ଶେଷ ରାତ୍ରି ଆଜି। ବହୁତ ଉତ୍ସାହିତ ଲାଗୁଛି, ବହୁତ ଖୁସି ଲାଗୁଛି।
ଯାହା ହଉ, 3 ଦିନ ଧରି ମଞ୍ଚରେ ଅଭିନୟ କଲୁ। ପ୍ରତ୍ୟେକ ଦିନ ରାତିରେ ଅବଶ୍ୟ ହୋଇଛି, କିଛି ଟଙ୍କା ଉପହାର ହେଇଛି। ହେଲେ ଆଜି ପୁରା ମାହୋଲ ଚାଲିଛି। ଆଜି ଦେଖନ୍ତୁ, ଆଜି ମାହୋଲ ପୁରା ଆଜି ଟଙ୍କାର ବର୍ଷା ଚାଲିଛି ବର୍ଷାଙ୍କ ଦେହରେ, ଆପଣ ନିଶ୍ଚୟ ଦେଖିପାରୁଥିବେ। ପୁଣି ଅନେକ ଅଛି ଆଗକୁ ସିନ୍ ଅଛି, ମୁଁ ଆପଣ ଦେଖେଇବି ଆହୁରି କେତେ ଟଙ୍କା ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମନ୍ଥରା ଭୂମିକାରେ ଆଜି ସୁରଦା ପୁରା କମାଲ କରିଛନ୍ତି ଆମର। ଆଜି 500 କେତେ ପାଇଛ? 530 ଟଙ୍କା ପାଇଛନ୍ତି ଆଜି। ଆଜି ଖୁସିର ମାହୋଲ ଅଛି ପୁରା। ଆଜି ବିଷମ କଟକରେ ଆପଣମାନେ ଦେଖୁଛନ୍ତି ଆଜି ଟଙ୍କାର ମାହୋଲ। 500 ଟଙ୍କିଆ ନୋଟ ବର୍ତ୍ତମାନ ଝୁଲୁଛି ମନ୍ଥରା ଦେହରେ। ଆଉ ଆଜି ପୁରା ମାହୋଲ ଅଛି। ନିଶ୍ଚିତ ଭାବରେ ଆଜି ସୁରଦା ଆମର ଖୁସି ଅଛନ୍ତି ଆଉ।